ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି 3ଟା ବେଳେ, ତ 3ଟା ବେଳେ ଯାଇ ପହଞ୍ଚିଗଲୁ ଆମେ ମାର୍କେଟରେ। ତ ମାର୍କେଟରେ ଯାଇ ପ୍ରଥମେ ଆମେ ଫାଷ୍ଟ ପହଞ୍ଚି ଯାଇଥିଲୁ ଜନସେବା କେନ୍ଦ୍ରରେ। ତ ସେଠି କିଛି ପଇସା ଉଠାଇବାର ଥିଲା। ତ ମୋର କିଛି ଉଠାଇବାର ନଥିଲା, ତ ମୋ ଦେଇର ପଇସା ଉଠାଇବାର ଥିଲା। ତ ସେଥିପାଇଁ ସେ ତାର ଜନସେବା କେନ୍ଦ୍ର ଗଲା ଆଉ ସେଠି ପଇସା ଉଠେଇଲା। ତ ପଇସା ଉଠାଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ମାର୍କେଟ, କାହିଁକିନା ଆଜି ବହୁତ ସାରା କିଣାକିଣି କରିବାର ଅଛି। ତ କ'ଣ ପାଇଁ ଏତେ ସାରା କିଣାକିଣି ହେଉଛି, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଠି ଦେଖନ୍ତୁ, ଆମେ ରାସନ ଦୋକାନ ପଳେଇ ଆସିଥିଲୁ। ତ ଏଠି ସବୁ ରାସନ ଆମର କିଣିବାର ଥିଲା। ତ ଯାହା ଯାହା ଆମର ମାନେ ସବୁ ମାନେ ଚିଠା ହେଇଥିଲା ଆଗରୁ କ'ଣ କ'ଣ ସବୁ ରାସନ ଆସିବ, ତ ସେଥିପାଇଁ ଏଠି ଭାଇ ଭଉଣୀ ତିନି ଜଣ ବସି ପଡ଼ିଥିଲୁ। ତ ସେ ରାସନ ଯିଏ ଦେଉଥିଲେ, ସେ ତାଙ୍କର ରାସନ ବାହାର କରି ଦେଉଥିଲେ। ତ ଆମେ ଏଠି ବସିଥିଲୁ ଏଠି। ତ ରାସନ ନେଇକି ଆସିଲା ପରେ ଆମେ ସିଧା ପହଞ୍ଚିଗଲୁ ପରିବା ମାର୍କେଟରେ। ତ ଏଇଠି ପରିବା ମାର୍କେଟରେ ଆସି ପହଞ୍ଚିଲୁ। ତ ସବୁ ମାନେ ବହୁତ ସାରା ପରିବା ଆଣିବାର ଥିଲା। ତ ଏମିତିକି ମାନେ ସବୁ ସବୁ ପରିବା ଆଣିବାର ଥିଲା। ତ ଆମେ ଏଇଠି ପରିବା ଆଣିଲୁ। ତ ରାତି ହେଇଗଲା ଆମର ଆସିବା ପାଇଁ। ଆମେ 7ଟା 8ଟା 15 ଖଣ୍ଡେ ହେଇଗଲା ଆସି ଘରେ ପହଞ୍ଚୁ ପହଞ୍ଚୁ। ହଁ, କାହିଁକି ନା ବହୁତ ସାରା ପରିବା ଆସିଲା। ତ ଏଇଠି ଦେଖିଦିଅନ୍ତୁ କ'ଣ କ'ଣ ସବୁ ପରିବା ଅଛି। ଅଦା, ପିଆଜ, ରସୁଣ, ଟମାଟୋ, ଆଳୁ। ତ ଆଳୁ ଆମେ ଆଣିଥିଲୁ ନୂଆ ଆଳୁ, ମାନେ ପୁରୁଣା ଆଳୁ ପ୍ରଥମେ ଆଣିଥିଲୁ। ତ ତାପରେ କ'ଣ ନା ନାଇଁ, ସେ ପୁରୁଣା ଆଳୁ ଭଲ ଲାଗିବନି, ବହୁତ ମିଠା ଲାଗୁଛି। ତ ନୂଆ ଆଳୁ ଯେହେତୁ ମାର୍କେଟକୁ ଆସିଲାଣି, ତ ନୂଆ ଆଳୁ ଆଣିବା ପାଇଁ ସମସ୍ତେ କହିଲେ। ତ ସେଥିପାଇଁ ଆମେ ପୁଣି ନୂଆ ଆଳୁ ଆଣିଲୁ। ତ ଏଇଠି ଦେଖନ୍ତୁ, କଖାରୁ ଗୋଟେ ଦେଖିକିରି ମାନେ ବଢ଼ିଆ କଖାରୁ, ମାନେ ଯେଉଁଟା କଖାରୁ ମେଦିନପୁର କଖାରୁ କୁହନ୍ତିନି, ତ ସେଇ କଖାରୁଟା ବହୁତ ଭଲ ଲାଗେ। ତ ଏଇଠି ଆଳୁଟା ଦେଖନ୍ତୁ, ନୂଆ ଆଳୁ ପୁରୁଣା ଆଳୁ ଆଣି ସାରିଲା ପରେ ପୁଣି ଆମେ ତାକୁ ଢାଳିକିରି ଆଉ ଥରେ ନୂଆ ଆଳୁ ଏଇଠି ଭର୍ତ୍ତି କଲୁ। ତ ନୂଆ ଆଳୁ ଆଣି ସାରିଲା ପରେ ଏଇଠି ଓଜନ କରିଥିଲୁ, 10 କିଲୋ ଖଣ୍ଡେ ଆମେ ବୋଧେ ଆଳୁ ଆଣିଥିଲୁ ଆମେ। ତ ଏଇଠି ଆଳୁ ଆଣି ସାରିଲା ପରେ ବାସ୍ ଆଉ ପରିବା ଏମିତି କୋବି, ଗାଜର ଫାଜର ଏମିତି ଅଲଗା ସବୁ ପରିବା ଆସିଥିଲା। ତ ତାପରେ ପରିବା ଆଣି ସାରିଲା ପରେ ଆମେ କାହିଁକି ବାଇକ୍ ନେଇ ଯେହେତୁ ଯାଇଥିଲୁ ନା, ତ ଆମର ଜାଗା ହେଲାନି ବାଇକ୍ରେ ଆଣିକି ଆସିବା ପାଇଁ ପରିବା। ପୁଣି ସେ ଯେଉଁ ଯେଉଁମାନେ ପରିବା ଦିଅନ୍ତି, ଯାହା ହଉ ସେ ଲୋକ ବହୁତ ଆମକୁ ହେଲ୍ପ କଲେ। ସେ ମଉସା କହିଲେ କି ତମେ, ଆମେ ଗୋଟେ ବଡ଼ ବ୍ୟାଗ୍ ନେଇଥିଲୁ, ତ କହିଲେ ତମେ ସେ ବ୍ୟାଗ୍ରେ ବାଇକ୍ରେ ନା ଓହଳେଇକି ନେଇ ହେବନି ପରିବା, ତ ତମେ ତାକୁ ଗୋଟେ ମାନେ ବସ୍ତାରେ ବାନ୍ଧିଦିଅ। ତ ଯେହେତୁ ମାନେ ବସ୍ତାରେ ଭର୍ତ୍ତି କଲେ ପଛରେ ରଖିକି ତାକୁ ବାନ୍ଧିକି ତୁମକୁ ନେବା ପାଇଁ ସୁବିଧା ହେବ। ତ ସେଥିପାଇଁ ଆମେ ମାନେ ସେ ନିଜେ ସେ ମଉସା ଏଇଠି ନିଜେ ଆମକୁ କ'ଣ କହିଲେ ମାନେ ସଜାଡ଼ି ଦେଉଛନ୍ତି, ଯେହେତୁ ବାଇକ୍ରେ ଆମେ ଆଣିବୁ ନା, ତ ସେଥିପାଇଁ ସେ ସଜାଡ଼ି ଦେଉଛନ୍ତି। ତ ଯାହା ମାନେ ଯେଉଁ ଟମାଟୋ ଆଉ କିଛି ଏମିତି ତେଲ ଫେଲ ଯେଉଁଟା ରହିଲା, ତ ସେଟାକୁ ଆମେ ବ୍ୟାଗ୍ରେ ରଖିଦେଇଥିଲୁ। ତ ଯେଉଁଗୁଡ଼ାକ ଆଳୁ, କୋବି, ତ ମାଟି ଆଳୁ, ତ ଏଗୁଡ଼ାକ ସବୁ ସେଗୁଡ଼ାକ ସବୁ ମାନେ ବସ୍ତାରେ ଗୋଟେ ସବୁ ଭର୍ତ୍ତି କରିକି ବାଇକ୍ ପଛରେ ଆମକୁ ରଖିଦେଲେ। ଯାହା ହଉ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତ ନହେଲେ ଆମେ ଆଣିବା ପାଇଁ, କାହିଁକିନା ଆମେ ଯେହେତୁ ଭାଇ ଭଉଣୀ ତିନି ଜଣ ଯାଇଥିଲୁ, ତ ଆମକୁ ଟିକେ ଅସୁବିଧା ହେଇଥାନ୍ତା। ତ ଯାହା ଯେହେତୁ ସେ ଗୋଟେ ମାନେ ବାପା ସମାନ ଲୋକ, ତ ଆମକୁ ଟିକେ ସାହାଯ୍ୟ କଲେ। ତ ଆମ ପୁଅ ତାର ପଳେଇଗଲା ବାଇକ୍ରେ, ତ ଆମେ ବସ୍ରେ ଆସିବୁ ବୋଲି ଏଇଠି ଆମେ ଦୁଇ ଭଉଣୀ ଅପେକ୍ଷା କରିଛୁ। ମାନେ 8ଟା ବେଳେ ବସ୍ ଆସେ, ଯେଉଁଟାକି ମାନେ ଆମ ମାର୍କେଟରୁ ଆମ ଘର ପାଖକୁ। ତ ସେଥିପାଇଁ ବାସ୍ ଆମେ ଏଇଠି ଦୁଇ ଜଣ ଅପେକ୍ଷା କରିଛୁ, ତ ବସ୍ ଆସିଲେ ଆମେ ଆସିବୁ। ତ ଏଠି ଦେଖନ୍ତୁ, ତାପରେ ବସ୍ ଆସିଲା, ମୁଁ ଆଉ ଭିଡ଼ିଓ କିଛି କରିପାରିନି। ତ ବସ୍ ଆସିଲା ପରେ ଆମେ ଆସିଲୁ, ଘରେ ଆସି 8ଟା ବେଳେ ପହଞ୍ଚିଲୁ। ତ ମୁଁ ଆସିକିରି ଏଇଠି ଘରେ ଏବେ ପହଞ୍ଚିଗଲି। ତ ବାସ୍ ଏବେ ତ ରାତି 8ଟା 8:30 ପାଖାପାଖି ହେଇଗଲାଣି। ତ ଘରେ ଆସିକିରି ପହଞ୍ଚିଗଲି ବାସ୍ ମୁଁ। ତ ଆପଣମାନେ ଏତେ ସାରା ପରିବା କ'ଣ ପାଇଁ କିଣାକିଣି ହେଲା, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ମୋ ଫେସବୁକ୍ ପେଜ୍କୁ ଲାଇକ୍ କରିବା ସହିତ ମୋତେ ନିହାତି ଭାବରେ ଫଲୋ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।